ତାପରେ ବିଶେଷ ଭାବରେ ଫୋକସ୍ କରାଯିବ, କାରଣ ସରକାରକୁ 100 ଦିନ ହେଇଛି ଏବଂ 100 ଦିନ ପୁରିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯଦିଓ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଚ୍ୟାଲେଞ୍ଜକୁ ଗ୍ରହଣ କରିକିରି ବା ଆହ୍ୱାନକୁ ଗ୍ରହଣ କରିକିରି କିଭଳି ମୁକାବିଲା କରିକିରି ନୂଆ ରାସ୍ତାରେ ଯାଇହେବ ଏବଂ ବିଶେଷ କରିକିରି ଯଦି ଆମେ ଦେଖିବା, ନୂଆ ନୂଆ ଯୋଜନା କରିକି, ସ୍କିମ୍ କରିକିରି ଯେଉଁ କଥା ସରକାରକୁ ଆସିବା ପୂର୍ବରୁ କହିଥିଲେ, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟମଣ୍ଡିତ କରାଯାଇପାରିବ ଏବଂ ଆହୁରି ନୂଆ ଯୋଜନା କଣ ଅଣାଯାଇପାରିବ, ତେଣୁ ତା ଉପରେ ମଧ୍ୟ ବିଶେଷ ଫୋକସ୍ ରହିବ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଆଜି ଜେପି ନଡ୍ଡାଙ୍କର ଯେହେତୁ ଦିନିକିଆ ଓଡ଼ିଶା ଗସ୍ତ ରହିଛି, ଏହା ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଏହା ସହିତ ନଡ୍ଡା ଏଜି ଛକସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହାପରେ ନଡ୍ଡା ଦଳର ସଦସ୍ୟତା ଅଭିଯାନରେ ସାମିଲ ହେବେ ଏବଂ ମଧ୍ୟାହ୍ନ ସମୟରେ ନଡ୍ଡା ରାଜ୍ୟ କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ରାଜ୍ୟ ପଦାଧିକାରୀଙ୍କ ସହିତ ସଦସ୍ୟତା ଅଭିଯାନ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଆ ଭିତରେ ସରକାର 100 ଦିନ ପୂରଣ କରିସାରିଛନ୍ତି ଏବଂ ଆଗକୁ ଯେଉଁ ସବୁ ଉପଲବ୍ଧି ଗୁଡ଼ିକ ରହିଛି, ତାହା ମଧ୍ୟ ଲୋକଙ୍କ ନିକଟରେ ଉପସ୍ଥାପନ କରିସାରିଛନ୍ତି ଏବଂ ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜେପି ନଡ୍ଡା ସୂଚନା ରହୁଛି। ତେଣୁ ଭାଜପାର ମୂଳ ଆଧାର ସଂଗଠନ, ଯେଉଁଭଳି ଭାବରେ ଆମର ବୈଚାରିକ ସ୍ପଷ୍ଟତା କଥା କୁହାଯାଉ, ଯେଉଁଭଳି ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ତାହା ପୂରଣ କରିଛନ୍ତି, ଲୋକଙ୍କର ଯାହା ଆବଶ୍ୟକତା ରହିଛି, ଲୋକଙ୍କର ଯେଉଁ ସବୁ କର୍ମ କରିବାର ଶୈଳୀ ରହିଛି, ତାକୁ କିଭଳି ଭାବରେ ମାର୍ଜିତ କରାଯାଇପାରିବ, ଏହା ସହିତ ଗରିବ କଲ୍ୟାଣର ମନ୍ତ୍ର ଆମକୁ ଦେଶ ଓ ରାଜ୍ୟରେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ବିଜେପି ସବୁବେଳେ ଲୋକଙ୍କର ସହିତ ଏବଂ ଲୋକଙ୍କୁ ସହିତ କିଭଳି ଭାବରେ ଆଗକୁ ବଢ଼ିବ, କାରଣ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରାଜ୍ୟରେ ଅଗ୍ରସର ହେଉଛି ଏବଂ ଏ ଡବଲ ଇଞ୍ଜିନ୍ ସରକାର ଆଗକୁ ଆହୁରି କିଭଳି ଭାବରେ ସଠିକ୍ ଭାବରେ କାର୍ଯ୍ୟ କରିପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି।
ଯୋଉଠି ଜାଗା ଅଛି ପଛରେ ବସିଯିବେ। ଶୁଭୁଛି? ଶେଷ ପର୍ଯ୍ୟନ୍ତ ଶୁଭୁଛି ସମସ୍ତଙ୍କୁ? ଶୁଭୁଛି। ମିଡ଼ିଆ ଭାଇମାନେ ମଝିରେ ଅଛନ୍ତି, ଆପଣମାନେ ପଛରେ ଅଛନ୍ତି।
ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ ଆଜି ଲକ୍ଷ୍ୟ ରଖାଯାଇଛି। ତେଣୁ ବିଜେପିର ସଦସ୍ୟତା ଅଭିଯାନ ଆଜି ଏକ ବ୍ୟାପକ ରୂପ ଧାରଣ କରିବ, କାରଣ ବିଜେପି ସଦସ୍ୟତା ଅଭିଯାନ ରାଜ୍ୟରେ ଜାରି ରଖିଛି। କେଉଁଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ବିଜେପି ନିଜର ଦଳରେ ସାମିଲ କରାଇପାରିବ, ଅଧିକ ସଦସ୍ୟ ସଂଖ୍ୟା ବୃଦ୍ଧି କରାଯାଇପାରିବ, ଏହା ସହିତ ଦଳକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ, ଓଡ଼ିଶାରେ ବିଜେପି ଆହୁରି କିଭଳି ଭାବରେ ଦଳକୁ ସଂଗଠିତ କରିପାରିବ, ସଂଗଠନକୁ ବ୍ୟାପକ କରାଯିବ, ସେଥିପାଇଁ ଏ ସଦସ୍ୟତା ଅଭିଯାନ ଆରମ୍ଭ କରାଯାଇଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୁରୁବାର ବା ଆଜି ଦିନିକିଆ ଗସ୍ତରେ ଯେହେତୁ ଆସୁଛନ୍ତି, ସେ ଆସିଛନ୍ତି, ସେଥିପାଇଁ ଦଳର ନେତା, କର୍ମୀ ଏବଂ ସାଂସଦଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି। ତେବେ ଆଜି ଯେତେବେଳେ ସକାଳୁ ସକାଳୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିମାନ ବନ୍ଦରରେ ଉପସ୍ଥିତ ରହି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ କରିଥିଲେ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ଭୁବନେଶ୍ୱରରେ ପହଞ୍ଚିବା ପରେ ଜେପି ନଡ୍ଡା ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ସୂଚନା ରହୁଛି। ଏହା ସହିତ ନେତା, ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସହିତ କିଛି ସମୟ ପାଇଁ ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ପରେ ସଦସ୍ୟତା ଅଭିଯାନରେ ସାମିଲ ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ESMA ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। 10 ଦଫା ଦାବିରେ ଆଜି ବି ଆନ୍ଦୋଳନ ଜାରି। 27ରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ। 6 ମାସ ପାଇଁ ଲାଗିଥିବା ଏସ୍ମାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି ନର୍ସିଂ ନିର୍ଦ୍ଦେଶାଳୟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ୟୁପିରେ ଜିତି
କରିଛନ୍ତି। ବର୍ତ୍ତମାନ ଦିଶାନାୟକଙ୍କ ପାର୍ଟିର ମାତ୍ର 3 ଜଣ ସାଂସଦ ଥିଲେ। ଇସ୍ରାଏଲର ରକେଟ୍ ମାଡ଼ରେ ହିଜବୁଲ୍ଲାର କ୍ଷେପଣାସ୍ତ୍ର ବିଭାଗ ମୁଖ୍ୟ ଇବ୍ରାହିମ କୁବେସିଂ ନିହତ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଏହି ଦାବି କରିଛି। ମଙ୍ଗଳବାର ଲେବାନନ ରାଜଧାନୀ ବେରୁତ ଉପକଣ୍ଠ ଦାହିଏରେ ପ୍ରାୟ 1600 ରକେଟ୍ ମାଡ଼ କରିଥିଲା ଇସ୍ରାଏଲି ସେନା। ଏଥିରେ ଇବ୍ରାହିମ କୁବେସିଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ଇସ୍ରାଏଲ। ହିଜବୁଲ୍ଲାର ଆଉ ଦୁଇ ଟପ୍ କମାଣ୍ଡର ମଧ୍ୟ ପ୍ରାଣ ହରାଇଥିବା ଇସ୍ରାଏଲି ଫୋର୍ସ ପକ୍ଷରୁ କୁହାଯାଇଛି।
ଖାକିରେ ଲାଗିଲା ଦାଗ। ନିଶାସକ୍ତ ଅବସ୍ଥାରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଓଏପିଏଫ୍ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କଟକ ସଦର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରେ ଆକ୍ସନ ନେଇଛି କଟକ ପୋଲିସ। ପିସିଆର୍ରେ ଥିବା ଓଏପିଏଫ୍ କର୍ମଚାରୀ ଜଣକ ନିଶାସକ୍ତ ଅବସ୍ଥାରେ ଥାଇ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ବଢ଼ି ଚାଲିଛି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। ଏବେ ସୁଦ୍ଧା 92 ଲକ୍ଷ ମହିଳା ଆବେଦନ କରିସାରିଲେଣି। ସପ୍ତାହ ଭିତରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇ କେୱାଇସି ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତି ପାଇବାରେ ଟିକେ କଷ୍ଟ ହୋଇଛି, କିନ୍ତୁ ମାର୍ଚ୍ଚ 8ରେ ସମସ୍ତ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ ବୋଲି ସେ କହିଛନ୍ତି। ଛେଣ୍ଡିପଦା ବ୍ଲକରେ ଖନନ ହେବାକୁ ଯାଉଛି ବୈତରଣୀ ୱେଷ୍ଟ ଓପନ୍ କାଷ୍ଟ କୋଇଲା ଖଣି। ଏହି ଖଣି ଖନନ ପାଇଁ ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ ମଞ୍ଜୁରୀ ମିଳିଛି। ବାର୍ଷିକ ପ୍ରାୟ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଏ ସଂସ୍ଥାକୁ ମଞ୍ଜୁରୀ ମିଳିଛି। ସେଥିପାଇଁ ଛେଣ୍ଡିପଦାଠାରେ ପରିବେଶ ଜନଶୁଣାଣି କରାଯାଇଛି। ବୈତରଣୀ ୱେଷ୍ଟ ଓପନ୍ କାଷ୍ଟ କୋଇଲା ଖଣି ଯୋଗୁଁ 7ଟି ଗାଁ କ୍ଷତିଗ୍ରସ୍ତ ହେବ।
ପର୍ବରେ ଆମେ ସମସ୍ତେ ବହୁତ ନୂଆ ଭାଇ ଭଉଣୀମାନଙ୍କୁ ଆମେ ଯୋଡ଼ିବା ଏବଂ ସମସ୍ତେ ଗୋଟେ ଅନୁକୂଳ ବାତାବରଣ ହେଇଛି। ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ଓଡ଼ିଶାରେ ବିଜେପିର ପ୍ରଥମ ଥର ସରକାର ଆସିଛି ଆପଣମାନଙ୍କର ସବୁ ଆଶୀର୍ବାଦରୁ, ଶୁଭେଚ୍ଛାରୁ, ସହଯୋଗରୁ ଏବଂ କେନ୍ଦ୍ରରେ 21ରୁ 20 ପାର୍ଲାମେଣ୍ଟ ମଧ୍ୟ ଓଡ଼ିଶାରୁ ଜିତିଛନ୍ତି। ସେଥିପାଇଁ ମୁଁ ଅନ୍ତଃକରଣ ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ସମସ୍ତେ ଯାହାଙ୍କ ଅପେକ୍ଷାରେ ଅଛନ୍ତି ତାଙ୍କୁ ଶୁଣିବା। ଆଗେ ଆମର ଯତୀନ ଭାଇ କହିବେ। ମୁଁ ସମସ୍ତଙ୍କୁ ପୁନର୍ସ୍ୱାଗତ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଓଡ଼ିଶାର ଆପଣମାନେ ଭବିଷ୍ୟତ ବଦଳିବେ, ଭବିଷ୍ୟତ ଆଣିବେ ଏବଂ ଭବିଷ୍ୟତ ତିଆରି କରିବେ। ଯାହା ଅଛି ଖୋଲା ମନରେ କହିବେ। ଆମ ସାଙ୍ଗେ ରହି ଆପଣ ସବୁ କାମ କରିବାର ଯେଉଁ ଆପଣମାନଙ୍କର ଶକ୍ତି, ସାମର୍ଥ୍ୟ, ଅନୁଭବ, ଅଭିଜ୍ଞତା ଅଛି, ନିଶ୍ଚିତ ଭାବରେ ପାର୍ଟି ଶକ୍ତିଶାଳୀ ହେବ। ଆପଣମାନଙ୍କୁ ଜଏନିଂରେ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
भारत माता की।